କେଜରିୱାଲ ସରକାରଙ୍କୁ ଝଟକା। ଦିଲ୍ଲୀ ଉପରେ କେନ୍ଦ୍ରକୁ ଅଧିକ କ୍ଷମତା ଦେଲା ଭଳି ପାରିତ ହେଲା ବିଲ୍। ଲୋକସଭାରେ ପାସ୍ ହେଲା ଏମସିଟି ବିଧେୟକ। ଆଇନରେ କାର୍ଯ୍ୟକାରୀ ହେଲେ ଦିଲ୍ଲୀ ସରକାର ଅପେକ୍ଷା ଅଧିକ କ୍ଷମତାଶାଳୀ ହେବେ ଉପରାଜ୍ୟପାଳ। ଆସାମରେ କମ୍ପୁଛି ନିର୍ବାଚନୀ ମଇଦାନ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପ୍ରଚାର। କହିଲେ, 5 ବର୍ଷରେ ଲୋକଙ୍କ ଆଶା ପୂରଣ କରିବାରେ ସଫଳ ବିଜେପି ସରକାର। କଂଗ୍ରେସକୁ ନଡ୍ଡାଙ୍କ ଟାର୍ଗେଟ। ଏଣେ ତାମିଲନାଡୁରେ 50 ଲକ୍ଷ ନୂଆ ନିଯୁକ୍ତି ପାଇଁ ନିର୍ବାଚନୀ ଇସ୍ତେହାର ଜାରି। କରୋନାର ଲେଉଟାଣି କୋପ। 45 ପଜିଟିଭ ପରେ ଭୁବନେଶ୍ୱର ଏକ୍ସଆଇଏମ୍ବିକୁ ସିଲ୍ କଲା ବିଏମ୍ସି। ଏସ୍ଆର୍ସି କହିଲେ, ପୁଣି ଗାଁରେ ସକ୍ରିୟ ହେବେ କୋଭିଡ ପରିଚାଳନା କମିଟି। କାଲି ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ମାଲକାନଗିରିରେ 31 ତାରିଖ ଯାଏ ନାଇଟ୍ କର୍ଫ୍ୟୁ। ତିନିଦିନିଆ ଓଡ଼ିଶା ଗସ୍ତ ସାରି ଦିଲ୍ଲୀ ଫେରିଗଲେ ରାଷ୍ଟ୍ରପତି। ଶେଷ ଦିନରେ ପୁରୀ ଯାଇ ସପତ୍ନୀକ ଶ୍ରୀଜୀଉଙ୍କୁ ଦର୍ଶନ ସହିତ ସମର୍ପଣ ନିଧି ଆକାରରେ ଦରମାରୁ ଦାନ କଲେ ଲକ୍ଷେ ଟଙ୍କା। କୋଣାର୍କ କାରୁକାର୍ଯ୍ୟ ଦେଖି ଅଭିଭୂତ। ଲକଡାଉନ ସତ୍ତ୍ୱେ ଗଲାବର୍ଷ ରାଜ୍ୟରେ ଉଦ୍ବେଗଜନକ ହାରରେ ବଢ଼ିଛି ଅପରାଧ। ଦିନକୁ 8 ଦୁଷ୍କର୍ମ ଏବଂ 4 ହତ୍ୟା ସହିତ 2019 ତୁଳନାରେ 456ଟି ଅଧିକ ନୂଆ ସାଇବର ଠକେଇ। ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ତଥ୍ୟକୁ ନେଇ ବିରୋଧୀଙ୍କ ଟାର୍ଗେଟ। ଏବଂ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଁ ବାଜି ମାରିଲା ତିନି ଓଡ଼ିଆ ଫିଲ୍ମ। ସଲାବୁଢ଼ାର ବଦଲା ଓ କାଲିର ଅତୀତ ଶ୍ରେଷ୍ଠ ଚଳଚ୍ଚିତ୍ର। ନନ୍ ଫିଚର ବର୍ଗରେ ଶ୍ରୀକ୍ଷେତ୍ରରୁ ସାହିଯାତ। ସୁଶାନ୍ତ ସିଂ ରାଜପୁତଙ୍କ ଅଭିନୀତ ଛିଛୋରେ ସର୍ବଶ୍ରେଷ୍ଠ ହିନ୍ଦୀ ଫିଲ୍ମ।